ଯେ 148ରୁ 148ଟା ସିଟ୍ରେ ସେ କଣ୍ଟେଷ୍ଟ କରିଥିଲେ, 125ରେ ଆଗୁଆ ସେ ଅଛନ୍ତି। ଏବଂ ତାଙ୍କର ଆଉ ଯେଉଁ ଦୁଇ ସହଯୋଗୀ ଦଳ, ସେମାନେ ଏତେ ତାଙ୍କ ପାଖାପାଖି ବି ନାହାନ୍ତି, କାରଣ 35ରେ ଧରାଯାଉ ଏନ୍ସିପି ରହିଛି, ଆଉ 40 ସମଥିଙ୍ଗରେ ବୋଧେ ଯେଉଁ 50 ରହିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ପ୍ରକୃତରେ ହକଦାର ହେବା କଥା ବିଜେପିର ହେବା କଥା। କିନ୍ତୁ ଆପଣ ଜାଣିଛନ୍ତି, ଗୋଟେ ପାୱାର ଗୋଟେ ଏଭଳିଆ ଜିନିଷ ଯେ ସେଇଟାକୁ ସମସ୍ତେ କେହି ହାତ ଛଡ଼ା କରିବା ପାଇଁ ସମସ୍ତେ କେହି ଖୁସି ଏମିତି ଚାହିଁବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଟଣା ଓଟରା ହେବ। ଆଉ ଏଇଟା ନିଶ୍ଚିତ ଭାବରେ ଗତ ଯେଉଁ ଏଇ ଯେଉଁ ନିର୍ବାଚନ ଯେଉଁ ମହାରାଷ୍ଟ୍ରରେ ଯେଉଁ ହେଇଛି, ସେ ନିର୍ବାଚନଟାରେ ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ନେତୃତ୍ୱ ବା ଯେଉଁ ଅମିତ ଶାହଙ୍କର ଯେଉଁ ଷ୍ଟ୍ରାଟେଜି ଆଉ ଅନ୍ୟ ଯେଉଁ କ୍ୟାମ୍ପେନର ମାନେ ଯେଉଁ ତାଙ୍କର ଷ୍ଟାର କ୍ୟାମ୍ପେନର ଥିଲେ, ସେମାନଙ୍କର ମଧ୍ୟ ପ୍ରଭାବ ଏଇସବୁର ନିଶ୍ଚିତ ଭାବରେ ରହିଛି। ତେଣୁ ଯେ ସେମାନେ ବିଜେପି ନିଶ୍ଚିତ ଭାବରେ ଅପର ହ୍ୟାଣ୍ଡରେ ରହିଛି, ନୋ ଡାଉଟ୍। କିନ୍ତୁ ତା ସାଙ୍ଗରେ ୟା କରିବା ହୁଏତ ପୁଣି ସେଟା ଏଇ ଯେଉଁ ଦୁଇ ଉପମୁଖ୍ୟମନ୍ତ୍ରୀ ଯେମିତି ଥିଲେ ଯେ ସେମିତି ହୁଏତ ତାଙ୍କୁ ପୁଣି ସନ୍ତୁଷ୍ଟ କରିବା ପାଇଁ ପୁଣି ହୁଏତ ସେଇ ବ୍ୟବସ୍ଥା ବି କରାଯାଇପାରେ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଟଣା ଓଟରା ହେବ। ଏମିତି ଏତେ ସୁବିଧାରେ ଯେ ଏମାନେ ତାଙ୍କର ଦାବି ଛାଡ଼ିଦେବେ ନାହିଁ, କାରଣ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଇଥିଲେ, ତେଣୁ ସିଏ କେବେ ତାଙ୍କ ଯେଉଁ ଫଡ଼ନାବିଶଙ୍କର ନେତୃତ୍ୱରେ ସିଏ କହିବେ ଯେ ମୁଁ ଖାଲି ଗୋଟିଏ ମନ୍ତ୍ରୀ ହେବି ବା ଖୁବ୍ ବେଶୀରେ ଉପମୁଖ୍ୟମନ୍ତ୍ରୀ ହେବି, ସେ ହୁଏତ ଏତେ ସହଜରେ ଗ୍ରହଣ, କାରଣ ଗତକାଲିର ମୁଁ ଯେଉଁ ଦେଖୁଥିଲି ନ୍ୟାସନାଲ ମିଡ଼ିଆରେ ବି ଯେଉଁ ପ୍ରକାର ଆଲୋଚନା ଚାଲିଥିଲା, ଯେ ସେ ଆଲୋଚନାରୁ ମୋତେ ଯାହା ଲାଗିଲା ଯେ ତାଙ୍କର ସପୋର୍ଟର ମାନେ କହୁଛନ୍ତି ଏବଂ ତାଙ୍କର ଯେଉଁମାନେ ମୁଖ୍ୟ ନେତାମାନେ ତାଙ୍କ ଦଳର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ଆମ ଦଳର ନେତା ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତିନିଟା ଯାକ ଗୋଷ୍ଠୀର ନିଶ୍ଚିତ ଭାବେ ସେମାନେ ଦାବି କରୁଥିଲେ। ତେଣୁ ୟାକୁ ଯଦି ଦେଖା ଯଦି ଯାଏ, ହଁ, ନିଶ୍ଚିତ ଭାବରେ BJP has the upper hand ଯେ ସେଥିରେ ସନ୍ଦେହ ନାହିଁ। କିନ୍ତୁ ଅନ୍ୟ ଦଳ ଯେଉଁ ସହଯୋଗୀ ଦଳ, ସେମାନେ କେତେ ଦୂର କେତେ ସହଜରେ ତାକୁ ଗ୍ରହଣ କରିବେ, ସିଏ ହେଉଛି ରାଜନୀତି। ତା ଭିତରେ
ମଲ୍ଲିକ, ଟିକେ ଆପଣଙ୍କ ରିଆକ୍ସନ କ'ଣ ଲାଗୁଛି ଆପଣଙ୍କୁ? ମୁଖ୍ୟମନ୍ତ୍ରୀ ପଦ ପାଇଁ ଟଣାଓଟରା ହେବ ନା ଗୋଟେ କ୍ଲିୟର କଟ୍ ପିକ୍ଚର ଆସିବ?
ମୁଁ କାହିଁ ଟଣାଓଟରା ହେଲା ଭାବୁନି।
ଓକେ।
ତାର ବିକଳ୍ପଟା
ସାର୍, ଟିକେ ଅଟକେଇବି, ଗୋଟେ ରିଆକ୍ସନ ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ठीक है, बूम नीचे कीजिए प्लीज।
यह जो पराभव है वो उद्धव ठाकरे और संजय राउत के जो कोविड में किए घोटाले का और उनके घमंड का पराभव है आज।
आज आगे करो माइक नहीं।
ଇଏ ପ୍ରତିକ୍ରିୟା ଲଗାତାର ଆସୁଛି, ଯେଉଁଭଳି ଭାବରେ ଟ୍ରେଣ୍ଡ ଉପର ତଳ ହେବ, ଇଏ ରାଜନୈତିକ ପ୍ରତିକ୍ରିୟା ଇଏ ସବୁ ସାମ୍ନାକୁ ଆସିବ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ସହିତ ମଲ୍ଲିକ, ଆମେ ଯାହା ଆଲୋଚନା କରୁଥିଲେ ଯେ ପ୍ରକୃତରେ ଗୋଟେ ଟଣାଓଟରା ପରିସ୍ଥିତି ସୃଷ୍ଟି ହେବ ନା କ୍ଲିୟର କଟ୍ ପିକ୍ଚର ଆସିବ?
ଟଣାଓଟରା ପରିସ୍ଥିତିରେ କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ନେକ୍ ଟୁ ନେକ୍ ଥାଏ ଦୁଇଟା ଦଳ ଭିତରେ ବା ତିନିଟା ଦଳ ଭିତରେ, ପାଖାପାଖି ପାଖାପାଖି ସମସ୍ତେ ଥାଆନ୍ତି। କିନ୍ତୁ ଏଠି ତ ପ୍ରଥମରୁ ଗୋଟେ କଥା ହେଲା ଯେ 149 ସିଟ୍ରେ ଲଢ଼ିଥିଲେ, ଆରମ୍ଭରୁ ମଧ୍ୟ କ୍ଲିୟର ହେଇଗଲା ଯେ 145 ହେଉଛି ତାଙ୍କର ଜିତିଲେ ହେବ ତାଙ୍କର ମ୍ୟାଜିକ୍ ନମ୍ବର। ଏଇଟା ତ ମୋର୍ ଦାନ୍ 100, ମାନେ ସେ ଯେଉଁ ମ୍ୟାଜିକ୍ ନମ୍ବରଠୁ ଅଧିକା ସିଟ୍ରେ ଜିତୁଥିଲେ ନା ଲଢ଼ିଥିଲେ ମାନେ। ଏବଂ ଯେହେତୁ ଅଧିକ ଯେତିକି ସିଟ୍ ପାଇଲେ ସରକାର ଗଢ଼ିବ, ତାଠୁ ଅଧିକା ସିଟ୍ରେ ଜିତୁଥିଲେ, ଲଢ଼ିଥିଲେ। ଏବଂ ବର୍ତ୍ତମାନ ଯଦି ସେମିତି ଗୋଟେ ସେଇଭଳିଆ ସକ୍ସେସ୍ ରେଟ୍ ତାଙ୍କର ବଢ଼େ ଏବଂ ସେ 149 ହେଲେ ମଧ୍ୟ ତା ପାଖାପାଖି ସେ ପଳେଇ ଯାଆନ୍ତି। କିନ୍ତୁ ବିଜେପି କେବେ ହେଲେ ତାର ଆଲାଏନ୍ସର ପାର୍ଟନରମାନଙ୍କୁ ଛାଡ଼ି ନାହିଁ। ତେଣୁ ଛାଡ଼ିବା ପାଇଁ ଯେଉଁମାନେ ଯାଇଛନ୍ତି ସେମାନେ ତାଙ୍କ ଇଚ୍ଛାରେ ଯାଇଛନ୍ତି, ବିଜେପି ଛାଡ଼ିନାହିଁ। ତେଣୁ ବିଜେପି କେବେ ହେଲେ ଛାଡ଼ିବା ପାଇଁ ଚାହିଁବ ନାହିଁ ଏବଂ ବିଜେପି ସମସ୍ତଙ୍କୁ ରଖିବ ଏବଂ ସମସ୍ତଙ୍କୁ ମନ୍ତ୍ରୀ କରିବ ଏବଂ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ଦୁଇଟା ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଯେମିତି ଥିଲେ। କିନ୍ତୁ ଡେଫିନେଟଲି ଯଦି ବହୁତ ସଂଖ୍ୟାରେ ଆସୁଛି, ମୋର୍ ଦାନ୍ 100+ ଆସୁଛି କି ବିଜେପି, ନିଶ୍ଚିତ ଭାବେ ବିଜେପି ଗଢ଼ିବ। ସେମାନେ ମଧ୍ୟ
ନିଶ୍ଚିତ। ମଲ୍ଲିକ, ଯଦି ବିଜେପି କ୍ୟାମ୍ପରୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାହେଲେ ସହଯୋଗୀ ଦଳମାନେ ସେତିକି ସପୋର୍ଟ କରିବେ ତ? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। କାରଣ
ଆମେ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ ପ୍ରଶ୍ନ ହେବ ନାହିଁ। ସେ ପ୍ରଶ୍ନଟା କେତେବେଳେ ହେଇଥାନ୍ତା ବା ସେମାନେ ଦୋଦୁଲ୍ୟମାନ ପରିସ୍ଥିତିରେ ରହି ତାଙ୍କର ସାଇଡ୍ ଚେଞ୍ଜ କରିବା ପାଇଁ ମଧ୍ୟ ମାନସିକତା ଆଡ଼କୁ ଅଗ୍ରସର ହୁଅନ୍ତେ, କେତେବେଳେ ହୁଅନ୍ତା? ଯେତେବେଳେ ତାଙ୍କର ସେମିତି ଗୋଟେ ସୁଇଟେବଲ୍ ନମ୍ବରକୁ ସେମାନେ ଆସିଥାନ୍ତେ। ଆଉ ସେମାନେ ଯଦି ବିଲୋ 50 ରହିବେ ବା ବିଲୋ 60 ରହିବେ, ଏମାନେ ତାଙ୍କ ସହିତ ଯାଇ କ'ଣ ହେବେ? ସେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ?
ତା ତ ନୁହଁ। ତେଣୁ ସେ ତାଙ୍କର ହେଲେ ତାଙ୍କ ଗୋଟେ ଜୁନିୟର ପାର୍ଟନର ନେଇ ରହିବେ, ତାଙ୍କୁ ହୁଏତ ମନ୍ତ୍ରିମଣ୍ଡଳ ସେମାନେ ନେଲେ ବି ସରକାର ଗଢ଼ିବା ମଧ୍ୟ ତାଙ୍କ ପାଇଁ ମୁସ୍କିଲ ହେଇଯିବ 145 ଯୋଗାଡ଼ କରିବା ପାଇଁ। ତେଣୁ ସେ ଜିନିଷ ହେବନି। ବେଶୀ ବେଶୀ ଯେଉଁ ଆଶା କରାଯାଉଥିଲା, ଯଦି ପାଖାପାଖି ଜିତିଥାନ୍ତେ ବା ସେମିତି କିଛି ଗୋଟେ ଥାନ୍ତା, ତାହେଲେ ଗୋଟେ ପରିସ୍ଥିତି ଉପୁଜନ୍ତା ଯେଉଁଠିକି ସେମାନେ ବାର୍ଗେନ୍ କରିବା କାପାସିଟିକୁ ଆସିଥାନ୍ତେ। କିନ୍ତୁ ସେମାନେ ତ ବାର୍ଗେନ୍ କରିବାର କାପାସିଟିରେ ମଧ୍ୟ ନାହାନ୍ତି।
ଯେହେତୁ ବାର୍ଗେନ୍ କରିବାର କାପାସିଟି, ଆଜ୍ଞା।
ଆଉ ଗୋଟିଏ ବିକଳ୍ପର ସମ୍ଭାବନା ମଧ୍ୟ ଥାଇପାରେ। ମାନେ ତ ଇ ସାର୍ ପଲିଟିକ୍ସରେ ଏଭ୍ରିଥିଙ୍ଗ ପସିବଲ।
Unpredictable, ହଁ।
ଯେ ତେଣୁ ଆଉ ଗୋଟିଏ ବିକଳ୍ପ ହୁଏତ ଏହା ହେଇଥାଇପାରେ ଯେ ଧରାଯାଉ ଯେଉଁମାନେ ଯଦି ଅସନ୍ତୁଷ୍ଟ ହେଲେ, ପୁଣି ଯେଉଁ ପରମ୍ୟୁଟେସନ୍, ତାପରେ ନୂଆ ପୁଣି ଯେଉଁ ପୁଣି ଦଳ ବଦଳ ବା ଯେଉଁ ଗୋଷ୍ଠୀ ପୁଣି ଧରାଯାଉ, ଇଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। କାରଣ ଯଦି
ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, କିନ୍ତୁ ପସିବିଲିଟିଜ ନାହିଁ।
ନାଇଁ।
ନା, ନାହିଁ, ନା, ନାହିଁ ମାନେ ଯଦି ମାନେ ଡିପେଣ୍ଡ କରେ କେତେ ସିଟ୍ର ମାର୍ଜିନରେ ବିଜେପି ଜିତୁଛି।
ସେଟା ତ ମୂଳରୁ କହୁଛି।
ହଁ, କେତେ ଧରାଯାଉ ଯଦି 120 25 ଭିତରେ ଯଦି ବିଜେପି ଯଦି ଜିତିଲା, ଯଦି ଲେସ୍ ଦେନ୍ ଯେଉଁ 20-25ର ଯେଉଁ ମେଜରିଟି ମାର୍କରୁ ଯେଉଁ ଯଦି ରହିଲା ଯଦି, ତାହେଲେ ସେ ସମ୍ଭାବନାର କୁ ଏଡ଼େଇ ଦିଆଯାଇପାରିବ ନାହିଁ।